କୃଷି ବିଲ୍କୁ ବିରୋଧ ଭିତରେ କେନ୍ଦ୍ର ସରକାର ରବି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଏନେଇ ଘୋଷଣା କରିଛନ୍ତି। ଗହମର ଏମ୍ଏସ୍ପିରେ 50 ଟଙ୍କାର ବୃଦ୍ଧି କରାଯାଇଛି। ସେହିଭଳି ଚଣାର ଏମ୍ଏସ୍ପିରେ 225 ଟଙ୍କା ବଢ଼ାଯାଇଛି।
मतलब गलत कर रहे हैं, यही तो कहना है। हम तो शुरू से दिन से कह रहे हैं।
ସେପଟେ ସଂସଦରେ କୃଷି ବିଲ୍କୁ ବିରୋଧ ପରେ ଏବେ ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି। ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଦୁଇଟି ଯାକ କୃଷି ବିଲ୍ ଉପରେ ହସ୍ତାକ୍ଷର ନ କରିବାକୁ ଆବେଦନ କରିଛନ୍ତି। କଂଗ୍ରେସ ସମେତ ସବୁ ବିରୋଧୀ ଦଳ କୃଷି ବିଲ୍କୁ ନେଇ ବିରୋଧ କରୁଛନ୍ତି।